ଇଏ ଯେତେ ଚେଞ୍ଜ କରନ୍ତୁ, ଏ ଯେମିତି ନେଳିକି ଲିଭେଇକି ହଳଦିଆ କହୁଥିଲେ, ଆମେ ଆଧାର ବନ୍ଦ କରିଦେବୁ। ମନ୍ତ୍ରୀ କହିଲେଣି, ନାଇଁ ନାଇଁ, ମୁଁ ତା ଅଣ୍ଡା ପୂରେଇବି ସେଥିରେ, ପିଲାମାନେ ଭିଟାମିନ୍ ପାଇବେ। କହୁଥିଲେ ଡାକ୍ତରଖାନା ବନ୍ଦ କରିଦେବୁ, ଶଳା ରୋଗୀ ମାନେ ଗୋଡ଼େଇଲେ ବାଡ଼େଇବା ପାଇଁ। ଇଏ ଯେତେ ଯୋଜନା ସେ କରିଛି ନବୀନ ପଟ୍ଟନାୟକ, ପାଣ୍ଡିଆନ, ଏ ସବୁ ଚାଲିବ, କେବଳ କଲର୍ ଚେଞ୍ଜ ହେବ, ହଳଦିଆ ଲାଗିବ, ନାଁ ପରିବର୍ତ୍ତନ। ଲକ୍ଷ୍ମୀ ବସ୍, ଆଉ ଗୋଟେ କ'ଣ ତା ନାଁ ଦେଇଛନ୍ତି, ହଳଦିଆ ମୁଖ୍ୟମନ୍ତ୍ରୀ ବସ୍। ଏଇ ଇଏ ଯେତେ ଦିନ ଥିବେ, ଇଏ ଯେଉଁଦିନ ବେଡ଼ିଂ ବାଜିବ, ଫେର ରଙ୍ଗ ବଳା ହେବ। ଇଏ ତାଙ୍କ ଘର ପଇସା ନୁହଁ କି କୋଠିରୁ ଧାନ ବିକ୍ରି ପଇସା ନୁହଁ, କି ନବୀନ ବାବୁ କୋଠିରୁ ଧାନ ବିକ୍ରି କରିନଥିଲେ, କିଏ ମୁଖ୍ୟମନ୍ତ୍ରୀ ମଧ୍ୟ କରିନାହାନ୍ତି। କିନ୍ତୁ ତାଙ୍କର ପାୱାର ଆସିଗଲେ ପରିବର୍ତ୍ତନ ହୁଏ, ହେବ, ଖାତିର ନାହିଁ। ମାଲିକ ତ ଥିଲା ନବୀନ ପଟ୍ଟନାୟକ, ଏଗୁଡ଼ାକ ଆଇଛନ୍ତି ପୋଛିବା ପାଇଁ ନା। ଆଉ ଏ ମୋହନ ଫୋନ ଇଏ କ'ଣ ଆଇଛନ୍ତି ରଙ୍ଗ ବଦଳିକି ପୋଛିବା ପାଇଁ।
ବସ୍ କାହାର? ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ମନା କରୁଛି, OSRTC ମନା କରୁଛି, ନବୀନ ନିବାସ ମୁଖ୍ୟମନ୍ତ୍ରୀ ନିବାସରେ କହୁଛନ୍ତି ଆମ ପାଖରେ କିଛି ତଥ୍ୟ ନାହିଁ। ପ୍ରକୃତରେ ବସ୍ କାହାର ଥିଲା?
କିଏ କହିବ?
ଆରଟିଆଇରେ ଜଣାପଡ଼ୁନି।
ସେ ଜଣା ଯଦି ନ ପଡ଼ୁଛି, ଏ ଚିଫ୍ ସେକ୍ରେଟାରୀ କ'ଣ କରୁଛନ୍ତି? କାହିଁକି ଆସିକି ଏଠି ଜଏନ୍ କରିଛନ୍ତି ଚିଫ୍ ସେକ୍ରେଟାରୀ? ରୁହନ୍ତୁ, ଚିଫ୍ ସେକ୍ରେଟାରୀ ତା ଘର କେଉଁଠି? ଚିଫ୍ ସେକ୍ରେଟାରୀ ଘର ସେ ଓଡ଼ିଆ ହେଇଥିଲେ କଥା କହନ୍ତା। ତୁ chief secretary all in all. ମୁଖ୍ୟମନ୍ତ୍ରୀ ଆଜି ଅଛି, କାଲିକି ଯିବ। ମନ୍ତ୍ରୀ ଆଜି ଅଛନ୍ତି, କାଲିକି ଯିବେ। ତୁ ଜାଣିପାରୁନୁ କେଉଁଠୁ ବସ୍ ଆଇଛି, କିଏ ଆଣିଛି ବସ୍, ସାଧାରଣ ଜ୍ଞାନ ନାହିଁ। ତେଣୁ ସରକାର ସେଥିପାଇଁ ଦାୟୀ। ଯଦି କାହାର ମାଲିକାନା କିଏ ସରକାର ଜାଣିପାରୁନାହାନ୍ତି, ସେଥିପାଇଁ ସରକାର ଦାୟୀ।